Formally joining of V.K. Pandian in BJD party, ଏଇଟା ଆଗରୁ ପ୍ଲାନ୍ ଥିଲା, 2014 ବେଳୁ ହିଁ ଏଇଟା ପ୍ଲାନ୍ ଥିଲା। ସମୟ ଅନୁଷ୍ଠାନରେ ସମୟ ଅନୁଯାୟୀ ଯେଉଁ ସେ ଯାହାକୁ ଯାହାକୁ କାଟିବା କଥା ସମୟ ସହିତ କାଟିକି ଶେଷରେ ଯେଉଁ ମୋତେ ଯେଉଁ ହରାଇବା ପାଇଁ 2019ରେ ପ୍ଲାନ୍ ହେଇଥିଲା, ହରାଇ ପାରିଲେ ନାହିଁ। ତାପରେ ଆଜି ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ ଯେଉଁ ଆଧାରରେ ମୋତେ କେସ୍ କରେଇଥିଲେ, ଆଜି ତାର ସେମାନେ ସ୍ପଷ୍ଟ ସୂଚନା ପାଇଗଲେ ଯେ ମୋତେ କାହିଁକି କେସ୍ କରାଯାଇଥିଲା ସେଇ ପାଖ ନବୀନ ପଟ୍ଟନାୟକ ପାଖରେ। ଆଉ 5ଟି 7ଟି ଯେଉଁ କେସ୍ ଦେବାର ମୂଳ ତଥ୍ୟ ହେଲା ଯେ ମୋତେ ଦୂରେଇବେ, ସିଏ ଭିତରେ ପଶିବେ, ଓଡ଼ିଶାର ଯେଉଁ ରାଜନୀତିକ ବ୍ୟବସ୍ଥାକୁ ହାତକୁ ନେବେ। ବିଜୁ ଜନତା ଦଳରେ ଆଜିର ଡେଟ୍ରେ ଯେଉଁମାନେ ସବୁ ବିଜୁ ନବୀନ ପଟ୍ଟନାୟକଙ୍କ ପାଖରେ, including Naveen Patnaik is a liable for this disaster action of by him and his party members. ଆଜି ଯେଉଁମାନେ ଯେଉଁ ସାଙ୍ଗରେ ସେଠି ବସିଛନ୍ତି, ଯାହାକୁ ସବୁବେଳେ ଓଡ଼ିଶାରେ କହନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଆମେମାନେ ଛାଡ଼ିବୁ ନାହିଁ, ଓଡ଼ିଆ ଆମ ମାଟିଟାକୁ ଧରି ମାଡ଼ି ବସିଛୁ। ଦେଖିଲା ବେଳକୁ ଯେଉଁ ବିକଳ ଅବସ୍ଥାରେ ଅଛନ୍ତି, ତାଙ୍କ ମୁହଁଟା ଦେଖିବ ନା, ଆଜି ତାଙ୍କ ମୁହଁର ସ୍ମାଇଲିଂଟା ଦେଖିବ, ସେ ସ୍ମାଇଲିଂଟା କେତେ ଟ୍ରିଲିୟନ ହବ ଆଉ କୁହନ, କାହିଁକିନା ଭିତରେ ଏଇଠି ପର୍ଯ୍ୟନ୍ତ କଷ୍ଟ ଅଛି। ଏଇଠି ଯେଉଁ ସ୍ମାଇଲଟା ଦେଇଥିବେ, ସାର୍ ଆପଣ ଆସିଲେ ବହୁତ ଭଲ ହେଲା, ସାର୍ ଆଇଲେ କହିଥିବେ, ଏ ଯେଉଁ କ୍ୟାବିନେଟ୍ ମିନିଷ୍ଟର କିଛି ବସିଥିବେ ଆଉ ସିନିୟର MLA ମାନେ କହିଥିବେ, ସାର୍ ଆପଣ ଆସିଲେ ପାର୍ଟିଟା ପୁରା ଷ୍ଟ୍ରଙ୍ଗ ହେଇଯିବ, ଆଉ ଆମମାନଙ୍କର ସ୍ଥିତି ସାର୍ ଯାହା ହବ ଆଉ କୁହନ୍ତୁନି ସାର୍ ବୋଲି ଆଜି କହିଥିବେ। ଏ ଯେଉଁ ଭିତରେ ଯେଉଁ ଅଛି ଆଜି ଯେଉଁ ମଜା ଆଜି କରିଛନ୍ତି ବିଜୁ ଜନତା ଦଳର ସିନିୟର ନେତାମାନଙ୍କର, ତାହେଲେ ତ ବଡ଼ ବଡ଼ ନେତା ଅଛନ୍ତି, କୋଷ୍ଟାଲ ଏରିଆ ତ ଭେରି ଭେରି ହେଭି ୱେଟ୍ ନେତା କିଛି ଦେଖୁଥିଲି, ଗଞ୍ଜାମ ଜିଲ୍ଲାରେ କିଛି ହେଭି ୱେଟ୍ ଦେଖୁଥିଲି। ଆଉ ସେ ଯେଉଁ ନେତାଙ୍କ ଅମଳରେ ସେ ଯେଉଁ ଜଏନ୍ ହେଲେ ବ୍ୟବସ୍ଥା ଭିତରେ, ଏଠି କ୍ଲିୟରଲି ସିଗ୍ନାଲ କରୁଛି ଓଡ଼ିଶାରେ ଯେ BJD is a party of selfish, self-centered and for themselves. More I can say, the state is right now under a, we call a, the modern term is in a defect state, with a defect government, with a chronic cronyism and nannyism under a nanny state. This is the appropriate sentence for the way they are developing the state, and the chief minister is only responsible for ruining the state by adopting means which are totally illegal, unethical, unprincipled in politics, headed by the under name of BJD, whose father was a legendary known for democracy and openness, and a common man's man, became a party of crony capitalism and a nanny state, under a nanny state. And another thing ଆଜି କହିଦେବି, ଆଜି ଦି ତିନିଟା ଡେଭଲପମେଣ୍ଟ ହଉଛି। ଗୋଟେ ହେଲା ଭି.କେ. ପାଣ୍ଡିଆନ ଜଏନ୍ କରିଗଲେ, ଫର୍ମାଲି ପଲିଟିକାଲ ଲୋକ ହେଇଗଲା, ଆଉ କିଛି ଭୟ ନାହିଁ। ଆଉ ତାକୁ କୌଣସି କର୍ମୀ ମଧ୍ୟ, ତଳସ୍ତର କର୍ମୀ ମଧ୍ୟ, ଆଜ୍ଞା ଆଜି କ'ଣ କଲେ ଆଜ୍ଞା ଆପଣ, କେତେଟା କର୍ମୀ ମିଶି ଖାଲି ଦେଖିବେ, କେତେଟା ପୋଲିସ ଷ୍ଟେଟ୍ ତାଙ୍କ ପାଖରେ, ପୋଲିସର ଯେଉଁ ବ୍ୟବସ୍ଥା ଅଛି ଘର ପାଖରେ, ଏ ପୋଲିସ ବ୍ୟବସ୍ଥା କାହିଁ ରହିବ ତାଙ୍କ ପାଖରେ, ଖର୍ଚ୍ଚ କୋଉଠି ଆସୁଛି? ରୁବେନ ବାନାର୍ଜୀ ତାଙ୍କର ଯେଉଁ ରିସେଣ୍ଟ ଇଏ ଦେଇଥିଲେ ଓପିନିଅନ, ସିଏ ତ ଏକ୍ସପୋଜ କରିଦେଲେ। ରୁବେନ ବାନାର୍ଜୀଙ୍କ ତ ସେ ଗୋଟେ ଭଲ ଲେଖକ, ମୁଖ୍ୟମନ୍ତ୍ରୀର ବାୟୋଗ୍ରାଫି ଲେଖିଛନ୍ତି। ସିଏ ଯେତେବେଳେ ତଥ୍ୟ ସଂଗ୍ରହ କରନ୍ତି, ଆମେ ସିନା ତଥ୍ୟ ସଂଗ୍ରହ କଲେ ଆମକୁ ସନ୍ଦେହ କରିବେ, କିନ୍ତୁ ତାଙ୍କ ତଥ୍ୟଟା ତ ଭଲ କହିବେ। ସିଏ ଯେତେବେଳେ ଲେଖିଲେ ତାଇଁ ତ କିଛି ବିଜେଡି ବାଲା କିଛି କହୁନାହାନ୍ତି। ଆଜି ଅପରାଜିତା ମ୍ୟାଡ଼ାମ ଯାଇଛନ୍ତି କୋଉଠି, ହିଞ୍ଜିଳି ଯାଉଛନ୍ତି, ତାଙ୍କର ଗୋଟେ ଶେରଗଡ଼ର ପ୍ରୋଗ୍ରାମ ଅଛି। ଆଜ୍ଞା ଆମର ଭି.କେ. ପାଣ୍ଡିଆନ ବାବୁ ଯିବେ, ସେ ମାନେ ତାରାତାରିଣୀ ଯିବେ, ସେଇଠି ରୁଦ୍ରାଭିଷେକରେ ସେ ଯୋଗ ଦେବେ ମ୍ୟାଡ଼ାମ ଅପରାଜିତା। ଇଏ ଏଇଠି ତାରାତାରିଣୀରେ ମା ଆଦିଶକ୍ତିଙ୍କ ପୀଠରେ ଯୋଗ ଦେବେ। ବିଜୁ ବାବୁଙ୍କର କାର୍ଯ୍ୟକ୍ରମଟା ଜଣାପଡ଼ୁନି। ହେଲେ ଓଡ଼ିଶାରେ ଯେଉଁ ସିନିୟର ପଲିଟିସିଆନ ମାନେ ଯାହା ଥିଲେ, ଯେ ପ୍ରାକ୍ଟିକାଲ ଟୁ କମନ ମ୍ୟାନ୍, ସାଧାରଣ ଲୋକଙ୍କର ନେତା ହିସାବରେ ନିର୍ବାଚିତ ଥିଲେ, ସବୁ ଶୁକୁ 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 ହେଉଛନ୍ତି। ସେ ତାଙ୍କ ସ୍ଥିତି ଆଉ ନାହିଁ ଗୋଟେ, ତାଙ୍କ ନାଁ ଗା କିଏ କଥା ହଉନାହାନ୍ତି। ଆଉ ଯଦି କଥା ହବ ମିଡ଼ିଆରେ, ଆଙ୍କ ତିନିଟା ନାଁ ଗା ଆଲୋଚନା ହେଉଛି। ଏବେ ରାଜ୍ୟର ଯେଉଁ ଅବସ୍ଥା ହବ ଭବିଷ୍ୟତରେ, ବାଇଚାନ୍ସ ଯଦି ଆଙ୍କର ଲିଡରସିପରେ ଯିବ, ସାଧାରଣ ଲୋକ କେତେବେଳେ କାହା ସାଙ୍ଗରେ କଥା ହେବେ, ସେଇଟା ବଡ଼ ପ୍ରଶ୍ନ ହେଇଯିବ। ଯୋଉଟା ଆଜି ଡେଟ୍ରେ ନବୀନ ବାବୁ ତ ବନ୍ଦ କରିଦେଇଛନ୍ତି। ଆଉ ଯୋଉ ଡେଭଲପମେଣ୍ଟ ଏବେ ଯୋଉ ହଉଛି, ସେ ଯଦି ସୁବିଧା ହେଇଗଲା, ଆଙ୍କେ କାହା ସାଙ୍ଗେ କଥା ବି ହେବେନି। କାହିଁକିନା ଆଙ୍କର ଯୋଉ train, they are trained for 30 years by Lal Bahadur Shastri of public administration, ଯେ କାହାକୁ ହେଲେ ମୁହଁକୁ ଅନେଇବ ନାହିଁ, ଯିଏ ଆସିଲେ ଶୁଣିବ, ଇମୋସନ ରଖିବ ନାହିଁ, ଯାହା ନିୟମ ଅଛି କରିବ। ଆଙ୍କେ ସେ ନିୟମଟା ପଢି ପଢି ଆଇଛନ୍ତି। They are not political people. ଗୋଟେ ପଲିଟିକାଲ ଲୋକ ଦେଖିଲେ ସବୁବେଳେ କହିବ, ଆରେ କ'ଣ ହେଲା ରେ ଭାଇନା, ତମେ ତ ଏଇଟା କରିବା ଠିକ ନଥିଲା। ହେଲେ ଭାଇନା କ'ଣ କରିବା, କେମିତି କରିବା କହୁନୁ? ସେ ଲୋକଙ୍କଠୁ ମତ ନେଉଥିଲା। ଆଙ୍କେ ତ ଟିକେ ଯଦି ଜୋର କହିଦେବ ତ ପୁଲିସ, ଯୋଉ କାର୍ତ୍ତିକ ତ ପାଖରେ ଯୋଉ କେତେ ପୁଲିସ ରଖିଛି କି ରାଜ୍ୟର ପଇସାଟା କେତେ ନଷ୍ଟ କରୁଛି ସିଏ। ଏ ଯୋଉ ଗୋଟେ ପିଲା ମୋତେ ପଠେଇଲା ଯେ ଭାଇନା, କାର୍ତ୍ତିକ ବାବୁ ଗୋଟେ ନ୍ୟୁଜରେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସରଳ, ଗୋଟେ ଏଷ୍ଟିମ୍ ଗାଡ଼ି, ପୁରୁଣା ଏଷ୍ଟିମ୍ ଗାଡ଼ିରେ ଯାଉଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଲେଖିଛି ମୋତେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ତ୍ତିକ ପାଣ୍ଡିଆନକୁ, ସେ ଯଦି ଯେତେ ସରଳ, କାର୍ତ୍ତିକ ପାଣ୍ଡିଆନକୁ କ'ଣ ହେଲିକପ୍ଟର ଦେଇକରି ଓଡ଼ିଶାଟାର ଗ୍ରିଭାନ୍ସ କଲେକ୍ସନ କରିବା ପାଇଁ ପଠେଇଥିଲେ 500-600 କୋଟି ଟଙ୍କା ଖର୍ଚ୍ଚ କରିକିରି? ଆଙ୍କର ସରଳତା କ'ଣ ଆମେ ବୁଝିପାରୁନୁ ଲୋକ, ଓଡ଼ିଆ ଲୋକମାନେ? ଏ ଡାବା କାହିଁକି ମାରୁଛନ୍ତି ସାର୍? ଆଜି ଡେଟ୍ରେ ମଧ୍ୟ ବିଙ୍ଗ ଏ ଚିଫ୍ ମିନିଷ୍ଟର ରାଜ୍ୟଟାକୁ ରୁଇନ୍ କରିଦେଲେ ଆପଣ। Odisha is heading to a disaster. Odisha is heading towards a disaster in politically, economically, culturally and socially also. ମୁଁ ଆଙ୍କର କାହିଁ କହିବି, ସାର୍ଙ୍କର ଯେଉଁ ରେଜିମ୍ରେ ଆଜି ଦିନରେ ତମେ ଲ ଆଣ୍ଡ ଅର୍ଡର କ୍ରାଇସିସ୍ ଦେଖିବ କି ଡୋମେଷ୍ଟିକ୍ ଭାଇଲେନ୍ସ ଦେଖିବ କି ରୋଡ ଆକ୍ସିଡେଣ୍ଟ ଦେଖିବ, ମଦ ବି ହେଉଛି। ଦେଖ, କ୍ଷୀର ପର ଡେ ଆମର ସାର୍ ବି କାଲି ରବିବାର ଦିନ କାଲି କହିଲେ ଯେ ଓଡ଼ିଶା 3 ଗୁଣ କ୍ଷୀର ବଢ଼ିଗଲା। ଆରେ ବାବୁ, ଚିଫ୍ ମିନିଷ୍ଟର ସାର୍, ଆପଣ ଦେଖନ୍ତୁ, ଫୋର୍ ଆଣ୍ଡ 444 gram per day national average, whereas ତମ ଆପଣଙ୍କର 144 ଗ୍ରାମ, ଷ୍ଟାଣ୍ଡାର୍ଡ ହେଇଛି 300 gram per day। ଆପଣ ଓଡ଼ିଶାରେ ଆଜି ଡେଟ୍ରେ 23 ବର୍ଷ ଭିତରେ କ୍ଷୀର ତ ପ୍ରଡ୍ୟୁସ୍ କରିପାରିଲେ ନାହିଁ, ଯେଉଁଟାକୁ ଆୟୁ ଯାହାର ବଢ଼େ। ଆପଣ ଭଲ ମଦ୍ୟ ପ୍ରଡ୍ୟୁସ୍ କଲେ, ରୋଡ ସେରେ ଜୁଟ୍ ସେଠି ଖୋଲିଲେ, ଆଉ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟରେ, ସେ ଯେଉଁ ବସ୍ ଆକ୍ସିଡେଣ୍ଟ ଦିଗପହଣ୍ଡିରେ ହଉ କି ବାଲେଶ୍ୱରରେ ହଉ କି ପୁରୀରେ ରୋଡରେ ହଉ କି ଆଠଗଡ଼ ରୋଡରେ ହଉ କି କଟକରେ ହଉ କି ଭୁବନେଶ୍ୱର କି ଭଞ୍ଜନଗର ହଉ, ଯୋଉଠି ହେଲେ ଖାଲି ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ। କିଏ ମରୁଛି? ଏଣ୍ଟାୟାର ୟୁଥ୍, ଷ୍ଟେଟ୍ର, ରାଜ୍ୟର ସମ୍ପଦ ଯାହାକୁ ୟୁଥ୍ ବୋଲି କୁହାଯାଏ, ତାଙ୍କ ଫ୍ୟାମିଲି ବର୍ଗ ମରୁଛନ୍ତି। କାହିଁକି ମରୁଛନ୍ତି? କାରଣ ଜାଣିଛ? ଦି ସୋସିଆଲ ପଲିସି ନେମ୍ ଅଫ୍ ଯେଉଁ ଏକ୍ସାଇଜରେ କରିନାହାନ୍ତି, ଯେଉଁ ସୋସିଆଲ ପଲିସି ଅନୁସାରେ ଆଙ୍କର ଯେଉଁ social policy, the worst social policy headed by Naveen Patnaik, ଯଦ୍ୱାରା କି ଲୋକ ମରୁଛନ୍ତି। ତଥା ଆଉ ଗୋଟେ କଥା କହିବି, ଏ ଯେଉଁ ସାର୍ଙ୍କର ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଇକୋନୋମିକ ମଡେଲ କହୁଛନ୍ତି, ପଲିଟିକାଲ ମଡେଲ କହୁଛନ୍ତି ଆଣ୍ଡ ସୋସିଆଲ ମଡେଲ କହୁଛନ୍ତି, କଲଚରାଲ ମଡେଲ କହୁଛନ୍ତି। ନୂଆ କଲଚରାଲ ସେକ୍ରେଟାରୀ ଦେଇଦେଲେ ସଚୁଦା ପାଣ୍ଡିଆନକୁ, ବଢ଼ିଆ ହେଲେ। ଆଉ କିଏ ନାହାନ୍ତି ଏ ଓଡ଼ିଶାରେ? ଭାଇ, ଆମର ସାନ ଭାଇଟା ଅଛି ଆଉ ତା ସ୍ତ୍ରୀଟା ଅଛି। Entire run, the state is run by one to one family. Chief Minister କ'ଣ କହୁଛନ୍ତି ପଚାରିବେ, "Kartik, everything is fine?" "Sir, everything is fine. My seat is a fine." "Yes sir, your seat is a consolidated right now. ମୁଁ ସବୁ ଜିନିଷ ବ୍ୟବସ୍ଥା କରିଦେଇଛି, ଆଉ ଆପଣଙ୍କୁ କିଛି ଭୟ ନାହିଁ। ସବୁ ବିଜେଡି ଏମଏଲଏ ଆମ ସାଙ୍ଗରେ ଅଛନ୍ତି sir. Despite all odds, I am managing them." ସେ ପଇସାଟା ଯେ ଆସୁଛି, ଏ ପଇସାଟା ଆସୁଛି କୋଉଠି? ଏ ଯେଉଁ ମ୍ୟାନେଜ କରୁଛନ୍ତି, ଡିସିଡେଣ୍ଟକୁ ମ୍ୟାନେଜ କରୁଛନ୍ତି, ସେଣ୍ଟରକୁ ମ୍ୟାନେଜମେଣ୍ଟ କରୁଛନ୍ତି, ଅପୋଜିସନକୁ ମ୍ୟାନେଜମେଣ୍ଟ କରୁଛନ୍ତି, ପାର୍ଟିର ଏତେ ନେତା ଅଛନ୍ତି, ତାଙ୍କୁ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଗୋଟେ ଆଜି ଭଲ କଥାଟି କହିବି ତମକୁ, ପାର୍ଟିରେ ବହୁତ ଲୋକକୁ ଆଡଭାଇଜର କରି ରଖିଲେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ। କେତେ ବି ଲୋକକୁ, ବିଜେଡି ଲୋକକୁ, ସିନିୟର ଲୋକମାନଙ୍କୁ ରଖିଲେ। ଏ ଯେଉଁ ପ୍ରତି ମାସରେ ତାଙ୍କୁ ଦରମା ଦେଉଛନ୍ତି, ଦରମା ଦେଲେ ଏମାନେ କ'ଣ ଆଡଭାଇସ୍ ଦେବେ? ଗଭର୍ଣ୍ଣମେଣ୍ଟକୁ ଆଡଭାଇସ୍ ଦେବେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଉନ୍ନତି ପାଇଁ, ଯେଉଁ ଉନ୍ନତି ପାଇଁ ଦେଇଛନ୍ତି। ଆଙ୍କୁ ଖାଲି ପଚାରି, ତମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ସେ ଡିପାର୍ଟମେଣ୍ଟକୁ ପଚାରିଦେବେ, ଆଙ୍କେ କେତେଟା ଆଡଭାଇସ୍, ଆଙ୍କେ ଆପଏଣ୍ଟମେଣ୍ଟ ହେଲାଠୁ କେତେଟା ଆଡଭାଇସ୍ ଦେଇଛନ୍ତି, ସେ କେତେଟା ଆଡଭାଇସ୍କୁ ସେମାନେ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଆଉ ଯାହାର ବଦଳରେ ଏମାନେ ଯେଉଁ ଅର୍ଥ ଯେଉଁ ପାଇଛନ୍ତି ରାଜ୍ୟ ସରକାରଙ୍କ, ଓଡ଼ିଶା ଜନସାଧାରଣଙ୍କର ଗରିବର ପଇସା ଯେଉଁ ଆକେ ବ୍ୟବହାର କରୁଛନ୍ତି, ଏଇଟା କ'ଣ ପାଇଁ? ଆଙ୍କର ପାର୍ଟିକୁ ଅସନ୍ତୋଷକୁ ବଜେଇ ରଖିବା ପାଇଁ ଓଡ଼ିଶା ସରକାର ପଇସା ଖର୍ଚ୍ଚ କରିବ କିଏ ଗୋଟେ ଆଡଭାଇଜର କରିକିରି? ନା ପାଠ ପଢ଼ଉଛି, କାର୍ତ୍ତିକ ପାଠ ପଢ଼ଉଛି, ଚିଫ୍ ମିନିଷ୍ଟର ଶୁଣୁଛନ୍ତି, ବିଜେଡ଼ିର ସିନିୟର ଏମଏଲଏ ଆଁ କରି ବସିଛନ୍ତି ସେଠି। ଲାଜ ଲାଗିବା କଥା। ଆଉ ସବୁଠୁ ବଡ଼ ଦୁଃଖର କଥା, Despite all odds, with a heavy heart, ମୁଁ କହିବି ଯେ ଅପୋଜିସନ ଯୋଉ ଲାଇଟ୍ରେ ଇସ୍ୟୁସ୍ ଯାହା ଅଛି, ତାକୁ ଯେତିକି ଡିଗ୍ରୀରେ ହାଇଲାଇଟ୍ କଲେ ଓଡ଼ିଶାର ସାଧାରଣ ଗରିବ ଲୋକ ଅବଗତ ହେବା କଥା, ସୂଚନା ପାଇବା କଥା, ସେଇଟା ଠିକ ଭାବେ ଉପସ୍ଥାପନ ହେଇପାରୁନି। ଆଉ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ହାତ ଯୋଡ଼ିକି, ମୋତେ ମିସ୍ ଇଣ୍ଟରପ୍ରେଟ କରିବେ ନାହିଁ। ଯୋଉ core issues of the state, state is stable, ଗୋଟେ ଏବୁଲ ଡେମୋକ୍ରେସିରେ ଗୋଟେ government, a stable government, a stable economy, a stable social policy, a stable cultural policy, ଯୋଉଟାକି ଫଣ୍ଡାମେଣ୍ଟାଲ ରହେ। ଏ ସବୁର ମୂଳ ଆଧାର ହେଲା ଯୋଉ fundamental question to chief minister ଯେ ମୋତେ ଆପଣ ଆରେଷ୍ଟ କଲେ କେସ୍ ନେଇକିରି। କାର୍ତ୍ତିକ ନାଁରେ ତ ବହୁତ କେସ୍ ଅଛି। ଏଇ ଯୋଉ ଏଇଠି ଅଛି କେସ୍, କୋଉଠି? ମଞ୍ଚେଶ୍ୱର ଥାନାରେ ଯାଇ ବୁଝ କିଏ କେସ୍ ଦେଇଛି। ସେ ଝାଡ଼ଖଣ୍ଡର ଗଞ୍ଜାମରେ ସେ ଯୋଉ ଡିଆଇଟା କେସ୍ ଦେଇଛି, କିଛି ତ ହଉନି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ନାଁରେ କେସ୍ ହେଇଗଲେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ପୋଲିସ ପଳେଇ ଯାଉଛି। ସେ ଯୋଉ 25 ତାରିଖ ଦିନ ହଜାର ହଜାର ଲୋକ ସାମ୍ନାରେ ମୋତେ ଯେତେବେଳେ ଆଟାକ୍ କଲେ, ପୋଲିସ କ'ଣ କରୁଥିଲା ସେଦିନ? ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଅଛନ୍ତି ପରା, ତାଙ୍କର ଦାୟିତ୍ୱ ନୁହଁ? ଆଉ ଗୋଟେ କଥା, ମୋତେ ଓଡ଼ିଶାରେ ଗୋଟେ ବଡ଼ ଭଲ ସରଳ କଥାଟି ପଚାରିବା ଆଜି। କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ହଟ୍ କରିବାନି, ସିଚୁଏସନଟା କୁଲ୍ ଡାଉନ୍ କରିଦେଉଛି। ଗୋଟେ ଭଲ ସୁସ୍ଥ ଯୁବକ ଯୁବତୀ ଆର ବୟସ୍କ ଲୋକ ହଉ, ଛୋଟ ପିଲା ହଉ, ମୋତେ ଲିଷ୍ଟ ସରକାର ଦେବେ କି? ଓଡ଼ିଶାରେ ସୁସ୍ଥ ମନ ଥିବା, ସୁସ୍ଥ ଦେହ ଥିବା ଯୁବକ ଯୁବତୀ କେତେ ଥିବେ, ଖାଲି ଆମ ହିସାବଟା ଦିଅନ୍ତୁ। ଯଦି ଷ୍ଟେଟ୍ର ହେଲ୍ଥ ଭଲ ନାହିଁ, କଣ୍ଡିସନ ଅଫ୍ ଷ୍ଟେଟ୍ର ପବ୍ଲିକର ଯଦି ଆମେ ଭଲରେ ଆସେସମେଣ୍ଟ କରିବା, କେବେ ତ ସର୍ଭେ କରିନାହାନ୍ତି, ବହୁତ ସ୍କିମ୍ କରିଛନ୍ତି, ସର୍ଭେ କରିନାହାନ୍ତି। ମୁଁ ପଚାରୁଛି, ଗୋଟେ ମାନସିକ ଅବସ୍ଥା ଭଲ ଥିବା, ଶରୀର ସୁସ୍ଥ ଥିବା, ଯୋଗ୍ୟ କାମିବା ପାଇଁ 8 ଘଣ୍ଟା କାମିବା ପାଇଁ କେତେ ଯୁବକ ଯୁବତୀ ଅଛନ୍ତି ରାଜ୍ୟ ପାଇଁ, ତା ହିସାବଟା ଦିଅନ୍ତୁ। ଏ ଗୋଟେ କଥାରୁ ଆମେ ଜାଣିପାରିବା ଷ୍ଟେଟ୍ର କଣ୍ଡିସନ ଅଛି। ଷ୍ଟେଟ୍ର କଣ୍ଡିସନ ଏଇଆ, ବଡି ପଲିଟିକ୍ସର କଣ୍ଡିସନ ସେୟା, ହେଲ୍ଥ ଆଣ୍ଡ କଣ୍ଡିସନ ହାଇଜିନ୍ର ବଡି ପଲିଟିକ୍ସର କଣ୍ଡିସନ ଯାହା ଅଛି ଆଜି ଡେଟ୍ରେ, ଯୋଉ ବେସିସ୍ରେ ଆସିଛ ତମେ ପଚାରିବା ପାଇଁ ଯେ regarding joining of V.K. Pandian as BJD formally, ଏଇଟା ତ ଆଗରୁ ପ୍ଲାନ୍ ଥିଲା ତାଙ୍କର, ଖାଲି ଏକ୍ଜିକ୍ୟୁସନ କରିଥିଲା। ଆଜି ବବି ଦାସ କ'ଣ organising secretary, very most powerful man after Naveen Patnaik, in between Kartik is primary member, ଲେଖା ଛିଡ଼େଇ ଦେବ, ଇଏ ଆଲୱେଜ ଏନେ ଫଲୋ। ତାଙ୍କର କ'ଣ ବବି ଦାସ ଅଶୋକ ଦାସଙ୍କ ପୁଅଟା ଅଲ୍ଟିମେଟମ୍ କ'ଣ ହବ? ସେ ଗୋଟେ ହୋପ୍ରେ ଥିଲା, ପରିଶ୍ରମ କରିକିରି ଯେ ମୁଁ ପରିଶ୍ରମ କରିବି, ମୋର ଗୋଟେ ସୁଯୋଗ ମିଳିବ, ମୋତେ ଗୋଟେ ଓଡ଼ିଶାରେ ମାଟିରେ, ଆମ ଗାଁ ମାଟିରେ ଦେବେ। ନବୀନ ବାବୁ କ'ଣ କରିବେ? ନବୀନ ବାବୁ ବବି ଦାସକୁ ସୁଯୋଗ ଦେବେ? ବବି ଦାସ ଏବେ ମୁଁ ଶୁଣି ଦେଇକିରି ମୋତେ କହିବ ଯେ ମିଡ଼ିଆରେ ଦେବ ନାଇଁ। ମୁଁ ସେ କଥାରେ ନାହିଁ। ମୁଁ ସମର୍ପଣ ହେବା ପାଇଁ, ରାଜ୍ୟ ପାଇଁ ସମର୍ପଣ ହେଇକି ଗୋଟେ ସାଧାରଣ କର୍ମୀ ହିସାବରେ ଜୀବନଟାକୁ ତ୍ୟାଗ କରିଦେବି ବୋଲି କହିବି, କିନ୍ତୁ ପେଟ ଭିତରେ ସତେ ଏମିତି ତମେ ତ୍ୟାଗ କରିଦେବା ଲୋକ ଆଗ ମନ ଭିତରେ କିଛି ନାହିଁ, ଲୋକଙ୍କର ଆଶା ନାହିଁ, ଏ ଅଞ୍ଚଳବାସୀଙ୍କର ତମ ପ୍ରତି ଗୋଟେ ବିଶ୍ୱାସ ନାହିଁ, ହେଲେ ମଧ୍ୟ ମାତ୍ର ତାଙ୍କେ କହିପାରିବେନି। କାରଣ ଏ ଯେଉଁ ପରିବେଶ ଯାହା ଆମର ହେଇଛି, ମୁଁ ଏ ଭିତରୁ ଏମାନଙ୍କୁ କିଏ ମୁକ୍ତି ଦେବ? ଓଡ଼ିଶାର ସେ ଯେଉଁ କ'ଣ କହୁଛନ୍ତି, ବିଲେଇ ବେକରେ କିଏ ଗୋଟେ ଘଣ୍ଟି ବାନ୍ଧିବ ବୋଲି କ'ଣ କହୁଛନ୍ତି, ସେ ଯେଉଁ ଡାଇଲଗଟା, ସେ ଡାଇଲଗଟା ବର୍ତ୍ତମାନ ଚାଲିଛି। ମୋର ଅନୁରୋଧ ରହିଛି, ଏ ସବୁ ସରିବା ସତ୍ତ୍ୱେ ସବୁ ଦଳୀୟ ମାନେ ବିଭିନ୍ନ ଦଳର ବିଜୁ ଜନତା ଦଳର କର୍ମୀ ମାନଙ୍କୁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି, ଯୁବକ ଭାଇ ବନ୍ଧୁମାନଙ୍କୁ, ଯେ କଲେଜ ଇଲେକ୍ସନ ବନ୍ଦ ହେଇଗଲା, କଲେଜ ପିଲା ବାହାରିଥିଲେ ମଧ୍ୟ ବହୁତ ପାଟିତୁଣ୍ଡ କରିଥାନ୍ତେ, ସେ ଯାକ ବନ୍ଦ ହେଇଗଲା। ଏବେ ଖାଲି 4, 6, 9 କରି ପଇସା ଦେଇକି ତାଙ୍କୁ କଲଚରାଲ ଫଙ୍କସନ କରିକିରି ଭୋଟଟା କେମିତି ନେବ ପ୍ଲାନ୍ କରିଦେଇଛି। ଏବେ କ'ଣ ଆଉ ଗୋଟେ କି ମାଛ ଯୋଜନା କରିଦେଇଛି କ'ଣ, ଏସବୁ ଯୋଜନା ପ୍ରତ୍ୟେକ ଦିନ ଦେଖ ଯୋଜନା ହବ, ଯୋଜନା ହବ ଅପ୍ ଟୁ ଏପ୍ରିଲ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହବ। ଯୋଜନା ସରିଯିବ, ଇଲେକ୍ସନ ପଳେଇ ଆସିବ, ଇଲେକ୍ସନ ସରିଲା ପରେ ସେ ଯୋଜନା ବି ବନ୍ଦ ହେଇଯିବ।
ସାର୍, ଚର୍ଚ୍ଚା ହେଉଛି 24ରେ ଗଞ୍ଜାମରୁ ପାଣ୍ଡିଆନ ଲଢ଼ିପାରନ୍ତି। ଗଞ୍ଜାମ ରାଜନୀତି ଆପଣଙ୍କ ତ
ମଜା ଆସିବ। ତା ନବୀନ ଆମର ଗୋଟେ ଥର କରିଦଉନାହାନ୍ତି, ଗୋଟେ ଥର ନବୀନ ଆମ ସାଙ୍ଗରେ ଗୋଟେ ହେଇଯାଉ ନା କ'ଣ ହେଲା? ସେ ପାପୁଲାର ଲୋକ ହାତ ହଲେଇଲେ ଭୋଟ ହଉଛି, ଆଉ ପାପୁଲାର ଲୋକ ହାତ ଉଠେଇଲେ ଭୋଟ ହଉଛି।
ସେମିତି
ଆଉ କାର୍ତ୍ତିକ ଯଦି ଆସିଗଲେ ମିଶିକି ହେଇଯିବ କ'ଣ? କାର୍ତ୍ତିକ ନବୀନ ମିଶିକି ହେଇଯାଉ
କ'ଣ ହବ?
ହଁ, ଗୋଟେ ଥର ହଉ ହେ। ଆରେ ୱାରରେ they apply their strategy, I will apply my strategy. ଜିତିବା ହାରିବା ଗୋଟେ ସମୟ ଜଣା ପଡ଼ିବ। ମୁଁ କହୁଛି ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାବାସୀ କାହାକୁ ଚାହୁଁଛନ୍ତି।
ଏ ବ୍ୟବସ୍ଥାକୁ ଚାହୁଁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି? ସ୍ୱାଭିମାନକୁ ଯଦି ପ୍ରକୃତରେ ଓଡ଼ିଆ ବା ଓଡ଼ିଶାବାସୀ ସ୍ୱାଭିମାନ ଥିବେ, ପ୍ରଦୀପ ପାଣିର ଭାଷା କିଛି କାନରେ ପଶିବ। ଯଦି ନାହିଁ, ତାଙ୍କର କରିବେ, କ'ଣ ଅସୁବିଧା ଅଛି? ଲୋକ ଯୁଆଡ଼େ ଡିସାଇଡ୍ କରିବେ ଗଣତନ୍ତ୍ରରେ ତାହା ହେବ। ଆଉ majority granted, always granted. If majority are insane, the sane must go to hospital. If majority are insane, the sane must go to hospital. ଆଉ କିଛି କହିବାର ନାହିଁ।
ରମେଶ ପଟ୍ଟନାୟକ କହିଲେ, ଯଦି ପାଣ୍ଡିଆନ ଲଢ଼ନ୍ତି ଗଞ୍ଜାମରୁ, ତାହେଲେ 13ରୁ 13 ସେମାନେ ସେଠି ଜିତିବେ ବିଧାନସଭା।
ରମେଶ ବାବୁଙ୍କର ବୟସ 81 ବର୍ଷ ହେଲାଣି। ଫାଇନେଷ୍ଟ ଜେଣ୍ଟଲମ୍ୟାନ୍, ସେକେଣ୍ଡ ଗାନ୍ଧୀ ବୋଲି ଆମ ବ୍ରହ୍ମପୁରରେ କହନ୍ତି। 5 ଥର 1995ରୁ ବିଧାୟକ ହେଲେ, 2019ରେ ଟିକେଟ ମିଳିଲାନି। ଆଜି ଟିକେଟ କ'ଣ ପାଇଁ ମିଳିଲାନି? ଆଜି ଚାଉ ବାବୁ ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ସତ କଥାଟା ଜାଣିଥାନ୍ତୁ, ଭେରିଫାଇ କରିଦେବେ। ଯେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି ଗଞ୍ଜାମ ଜିଲ୍ଲାର ଟିକେଟ ପାଇଁ, ଚାଉ ବାବୁ ବ୍ରହ୍ମପୁର, ବିକ୍ରମ ପଣ୍ଡା କବି ସୂର୍ଯ୍ୟନଗର, ଲତିକା ପ୍ରଧାନ ସାନଖେମୁଣ୍ଡି, ସାନଖେମୁଣ୍ଡି ରାଣୀ ଏ ଯେଉଁ ତା ନାଁ କି ଦେବୀ,
ସରି।
ନୋ, ସୋଗିନୀ ଦେବୀ ଖଲିକୋଟ, ସାନଖେମୁଣ୍ଡିର ଯିଏ MLA candidate ଥିଲେ ନନ୍ଦିନୀ ଦେବୀ, ତାଙ୍କୁ ଆସ୍କା MP and ଆଉ ସବୁ ଯାହା ଯୋଉଟା ଯାହା ଥିଲା ସେ, ସୋ that car କିଛି ଡିସ୍ପ୍ୟୁଟ୍ ହୁଅନ୍ତାନି, ଚାଉ ପଟ୍ଟନାୟକ ବି ବ୍ରହ୍ମପୁରରେ ଜିତିଥାନ୍ତେ।
ସୁଜ୍ଞାନୀ।
କିନ୍ତୁ ଏଇ ସେଇଦିନ ଚିଫ୍ ମିନିଷ୍ଟର ଚାଉ ପଟ୍ଟନାୟକ ଦେବା ପାଇଁ ପୁରା ମନ ସ୍ଥିର କଲେ ମଧ୍ୟ ଆମର ଭି କେ ପାଣ୍ଡିଆନ ଆଣ୍ଡ ବବି ଦାସ ସେଇଦିନ ଜବରଦସ୍ତ କହିଲେ ଯେ ତାଙ୍କୁ ଦବାନି, ଯେହେତୁ ଗତ ଥର ଚିଫ୍ ମିନିଷ୍ଟର ଘଣ୍ଟାଟି ମାନେ ବହୁତ ଥର ବୁଲିବାକୁ ପଡୁଛି ବ୍ରହ୍ମପୁର ଭିତରେ ଚାଉ ପଟ୍ଟନାୟକ ଜିତେଇବା ପାଇଁ, ଆମର ସେ ସମୟ ନାହିଁ। ଆଉ ଚାଉ ବାବୁ ତ ଏତେ ଥର ହେଲେଣି, ଲେଟାଜ ବ୍ରହ୍ମପୁରରୁ ବିକ୍ରମକୁ ଦବା, ସେ ହାରିଛି, ଆଉ ତାକୁ ଦବା। ଆଉ ଆସ୍କାରେ ଆମେ ଯେଉଁ ମ୍ୟାଡ଼ାମ ଯେଉଁ ପ୍ରେଜେଣ୍ଟ MP ଯାହାକୁ ସିଲେକ୍ଟ କଲେ, ଗୋଟେ SHG group ଦେଲେ ନ୍ୟାସନାଲି ଗୋଟେ ମେସେଜ ଯିବ। ତା ପାଇଁ ଆଜି ଡେଟ୍ ଯେଉଁ ଗାଳି ମୁଁ ଶୁଣୁଛି ଆଉ କୁହନି, ଏ ଯେଉଁ ମେସେଜଟା ଯିବ, ସାର୍ ତ ବେଷ୍ଟ ଲୋକ ଦେଇଦେଲେ ତାଙ୍କର ନାଁ ଇମେଜ ହେବା ପାଇଁ। ଯେଉଁ ଚାଉ ବାବୁଙ୍କର ସତ କଥାଟା ମୋତେ ବ୍ଲେମ୍ କରୁଛନ୍ତି, ଚାଉ ବାବୁ, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର, ତାଙ୍କ ସମର୍ଥକ ଆଜି ଡେଟ୍ରେ ମୋତେ ଗାଳି କରୁଛନ୍ତି। ଆଜି ଯେହେତୁ ଭାଇ ଆମର ସାନ ଭାଇଟା ଯାଇନି ହେଲା, ଚାଉ ବାବୁ ତାଙ୍କର ଦେଖା ସାକ୍ଷାତ ଦେବ ନା ଗଞ୍ଜାମଟା ତାଙ୍କ କର୍ମ ଫିଲ୍ଡଟା। ସାର୍ ଆଜି ଜାଣିଥାନ୍ତୁ ଯେ ଆପଣଙ୍କ ଟିକଟଟା ଯୋଉ କଥାଟା ମୋ ଉପରେ ବ୍ଲେମ୍ ଦିଅନ୍ତୁ, I accept ଇଟ୍, କିଛି ଭାବିବାର ନାହିଁ, କିନ୍ତୁ ସତ କଥାଟା ଜାଣିଥାନ୍ତୁ, ଯେଉଁଦିନ ଟିକଟ ଡିଷ୍ଟ୍ରିବ୍ୟୁସନ ମୋତେ ଡାକିଥିଲେ ସେଇଦିନ ମୋ ପ୍ରସ୍ତାବକୁ କାଟିକି ତାକୁ ଦେଇଥିଲେ। ସେଇ ଯୋଉ ଏଇଟା
କିଏ ଦେଇଥିଲା?
କାର୍ତ୍ତିକ ପାଣ୍ଡିଆନ ଆଣ୍ଡ ଇଏ ବବି ସେଠି ଅବଜେକ୍ସନ କରିକି ଫାଇନାଲ କଲେ। ସେ ସାର୍ ସେତେବେଳକୁ CM କହିଲେ କାର୍ତ୍ତିକକୁ ଏମାନଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ ଯେ ମୋର ମୁଁ କମ୍ଫର୍ଟେବଲ ବସିଲେ ମଧ୍ୟ ମୋତେ ମ୍ୟାନେଜ କରିଦେବ ତ, ସିଏ କହିଲେ ମୁଁ ମ୍ୟାନେଜ କରିଦେବୁ ସାର୍, ମ୍ୟାନେଜ କରିଦେଲେ। ଆଉ କ'ଣ ମ୍ୟାନେଜ କରିକି ହେଇଗଲା। ଚାଉ ବାବୁ ଏବେ କ'ଣ ହେବ, ଚାଉ ବାବୁଙ୍କ ଟିକଟଟା ଦରକାର, ବିକ୍ରମ କ'ଣ ଗୋପାଳପୁର ଦେବା ପାଇଁ ଡିସାଇଡ୍ କରିଦେଇଛନ୍ତି, ସେ ଗୋପାଳପୁର ଗଲେ ଚାଉ ବାବୁ ବ୍ରହ୍ମପୁର ରହିବେ, ବଢ଼ିଆ ହେବ, ଏତେ ସୁନ୍ଦର ବ୍ୟବସ୍ଥା ହେବ ଗଞ୍ଜାମ ଜିଲ୍ଲାରେ ଆଉ କୁହନୁ। ତାଙ୍କର କାର୍ଯ୍ୟକ୍ରମ ସେମିତି ହଉ। ମୋତେ ଭଗବାନ ଜଗନ୍ନାଥଙ୍କର ଆଉ ଲିଙ୍ଗରାଜଙ୍କ ଆଶୀର୍ବାଦରୁ କ'ଣ ହେବ, କେଉଁ ପାର୍ଟି ଯିବେ ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଥରେ ଡିସାଇଡ୍ ହେଇ ଫାଇନାଲ ହେଲା ପରେ ଖାଲି ମୁଁ ଚିଫ୍ ଇଲେକ୍ସନ କମିଶନରକୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ନିକୁଞ୍ଜ ଧଳ ବାବୁ ଗୋଟେ ଅନେଷ୍ଟ ଅଫିସର ହିସାବରେ ଓଡ଼ିଶାରେ ପରିଚିତ, ଇଣ୍ଟିଗ୍ରିଟି ଅଛି, ଏଫିସିଏନ୍ସି ବି ଅଛି। ଆଜି ଓଡ଼ିଶା ମାଟି ଆପଣଙ୍କୁ ଅନୁରୋଧ କରୁଛି ଯେ ନିର୍ବାଚନ ନିରପେକ୍ଷ ଯଦି ହବ, ଓଡ଼ିଶା ଆପଣଙ୍କୁ, ଜଗନ୍ନାଥ ଆପଣଙ୍କୁ ସବୁବେଳେ ମନେ ରଖିବେ ଆଉ ଓଡ଼ିଶା ମାଟି ଆପଣଙ୍କୁ ମନେ ରଖିବ। ଯେ କଲେକ୍ଟର SP ମାନେ ଯୋଉ ଜିଲ୍ଲାରେ ଆଉ ଯୋଉ ଅଫିସର୍ସ ମାନେ ଗଞ୍ଜାମ ଜିଲ୍ଲାରେ ପାର୍ଟିକୁଲାରଲି ଦେଖିବ, ଗଞ୍ଜାମ ଜିଲ୍ଲାର ଟ୍ରାନ୍ସଫର ସାଇକେଲ ଯେତେ ଅଫିସର ବସିଛନ୍ତି ପୂର୍ବ ଦିନରେ ସେମାନେ ଇଲେକ୍ସନ ସମୟରେ ହିଁ ରହିବେ, ଇଲେକ୍ସନ ସରିଲେ ଏପଟେ ପଳେଇ ଆସିବେ, ଇଲେକ୍ସନ ସମୟ ଗଲେ ଯିବେ। ସେତିକୁ ନଜର ରଖିକିରି ପୋଲିସ ଆଉ ସିନିୟର ଅଫିସର ମାନେ ଯୋଉ ଟଙ୍କା କାରବାର କରନ୍ତି ସେତିକି ଯଦି କ୍ଲିୟର ହେଇଯିବ, ଗଞ୍ଜାମ ତ ମଜା ଆସିବ। ଓଡ଼ିଶା ରାଜନୀତିର ପରିବର୍ତ୍ତନ ଗଞ୍ଜାମରୁ ହିଁ ଆରମ୍ଭ।